ନମସ୍କାର, ମୁକେଶ ବୋଧ ଅଫିସିଆଲ ଚ୍ୟାନେଲକେ ଆପଣମାନଙ୍କର ସ୍ୱାଗତ କରୁଛେଁ। ନବମ ଶ୍ରେଣୀ ଛାତ୍ର ପ୍ରିନ୍ସ କୁମ୍ଭାର ହତ୍ୟାକାରୀକୁ ଗିରଫ ଦାବିରେ ଆଜି ବରଗଡ଼ ଜିଲ୍ଲାପାଳ ଅଫିସ ଘେରାଉ କରାଗଲା। ଏହି ଅବସରରେ ଭୀମ ଆର୍ମିର ବିଭିନ୍ନ ଜିଲ୍ଲା ଓ ବ୍ଲକର କର୍ମକର୍ତ୍ତା ଉପସ୍ଥିତି ଓ ସାହାଯ୍ୟ ଏହି ବିଶାଳ ଆନ୍ଦୋଳନ ସଫଳ ହେଲା। ତ ଆସୁନ୍ ଶୁଣମା ଲଙ୍କେଶ ରାବଣଙ୍କର ପ୍ରତିକ୍ରିୟା, ସେ କାଣା କହୁଛନ୍।
ହଷ୍ଟେଲ ମାନେ ଖୋଲିଛନ୍। ଆଜ ଆମେ ପଚରାବାରକେ ଆସୁଛୁ ଆଜ୍ଞା। ଏନ୍ତା ଆମେ ଚୁପ୍ ନାଇଁ ରହୁ। ଇ ଆନ୍ଦୋଳନ ବହୁତ ଆଗକେ ଯିବା। ପଲ୍ଲୀରୁ ନେଇକରି ଦିଲ୍ଲୀ ତକ ଆନ୍ଦୋଳନ ନେମୁ। ଆର୍ ଆମର ଛୁଆଟାକେ ଯଦି ଏନ୍ତା ମାରିଦେବେ, ତାର ମା ବୁଆର କେହି ନା, ଖାଲି ଗୁଟେ ବୋଲି ଛୁଆ ଥିଲା, ଆର୍ ସେ ଛୁଆକେ ମାନେ ମାରି ଦେଇଛନ୍ ଆଜ୍ଞା। ଆମେ ସେ ଜାଗାରେ ଯାଇକିରି ଦେଖିଥିଲୁ, ମାରି ଦେଇଛନ୍। କିନ୍ତୁ ସବେ ଇନ ଚୁପ୍ ଅଛନ୍, ସବେ ଲିପାପୁତିର କାମ କରୁଛନ୍ ଆର୍ ଆତ୍ମହତ୍ୟାର ରଙ୍ଗ ଦଉଛନ୍।
ଛୁଆ ଦିହେଁ ଦାଗ ଥିଲା, ସେଟା କାଣା କହିବେ?
ଦାଗ କେ ସେମାନେ ବୋଲୁଛନ୍ କି ନି, ଏଇଟା ଅଲଗା ଦାଗ ବୋଲୁଛନ୍। ଅନେକ ତାର ଦିହେଁ କ୍ଷତି ଥିଲା। ଯେତେବେଳେ ପ୍ୟାଣ୍ଟ ସାର୍ଟ ଖୋଲା ହେଲା, ସବୁ ଆମେ ଦେଖିଲୁ। କିନ୍ତୁ ସେମାନେ କହୁଛନ୍ ନା ଏଇଟା ସୁସାଇଡ୍ କଲା ବେଲେ ଏଇଟା ସବୁ ଏନ୍ତା ହେଇଛେ, କିନ୍ତୁ ଏଇଟା କିଏ ମାରିଛେ ବୋଲିକିରି ନା କହି, ଏଇଟା ସୁସାଇଡ୍ ବୋଲିକିରି ସବେ ସେ ତାର ଏବେ ପୁଲିସ ବି କହୁଛେ ଆର୍ ପ୍ରଶାସନ ବି କହୁଛେ।
ତ ଆପଣଙ୍କର କାଣା ଦାବି ମୁଖ୍ୟତଃ?
ଆମର ଦାବି ହେଲା, ଯେନ୍ ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍, ଆଜ ତ କାଁ ହେଲା ଯେ ସେ ଦୁଇଟା ୱାର୍ଡେନ କେ ସସ୍ପେଣ୍ଡ ନୁହେଁ କରାଯାଏ? ଆଜ ତ କାଁ ହେଲା ତାହାକୁ ଆରେଷ୍ଟ ନୁହେଁ କରାଯାଏ? ଆଜ ତ କାଁ ହେଲା ଯେ ସେନର HM କେ ଆରେଷ୍ଟ ନୁହେଁ କରାଯାଏ କି ତାଙ୍କୁ ସସ୍ପେଣ୍ଡ ନୁହେଁ କରାଯାଏ? ଆଜ ତ କାଁ ହେଲା ଯେ ପୀଡ଼ିତ ପରିବାର କେ କମ୍ପନସେସନ ନୁହେଁ ମିଲେ? ଆଜ ତ କାଁ ହେଲା ଯେ ସେମାନେ ଚାକିରି ଦେବୁ ତାଙ୍କର ବାପାକେ ବୋଲେ କାଁ କରି ନୁହେଁ ମିଲେ? ଆମକୁ କିଛି ଦରକାର ନାଇଁନ, ପଇସା ବି ଦରକାର ନାଇଁନ, ଆମକୁ ଚାକିରି ବି ଦରକାର ନାଇଁନ, ଆମକୁ ନ୍ୟାୟ ଦରକାର ଅଛେ। ଯେ ମାରିଛେ ପ୍ରିନ୍ସ କୁମ୍ଭାର କେ, ସେ ତାକେ ଜେଲ କେ ନେବାର ଥିଲା ଆମର ଦାବି। ଆର୍ ଇ ଦାବି କେ ନେଇକିରି ଆଜ ଆମେ ଜିଲ୍ଲାପାଳଙ୍କ ପାଖେ ଆଇଛୁ।
ଦାବି ପୂରଣ ନାଇଁ ହେଲେ କାଣା ହବ?
ଦାବି ଯଦି ପୂରଣ ନାଇଁ ହେବା, ଏଇନ ଆମେ ଧାରଣାରେ ବସମୁ। ଅନିର୍ଦ୍ଦିଷ୍ଟ କାଳ ଲାଗି ଇନ ଆମେ ଧାରଣାରେ ବସମୁ। ପୀଡ଼ିତ ପରିବାର ବି ବସବେ, ଆମେ ବି ବସମୁ। ଆଉ ଯଦି ଇନ ନା ଶୁଣବେ, ଆମେ ରାଜଧାନୀକେ ଯାଇକିରି ମୁଖ୍ୟମନ୍ତ୍ରୀଙ୍କର ଆବାସ ଆଗରେ ବି ଆମେ ଧାରଣା ଦେମୁ ବୋଲିକିରି ଆମର ରଣନୀତି ଆଉ ଆମର ପ୍ଲାନିଂ ହେଇଛି।
ତ ଦେଖିପାରୁଥିଲେ ଲଙ୍କେଶ ରାବଣଙ୍କର ପ୍ରତିକ୍ରିୟା। ତ କେନ୍ ପ୍ରକାର ସେ ଲଙ୍କେଶ ରାବଣ ପ୍ରତିକ୍ରିୟା ଦେଉଥିଲେ। ତ ମୋର୍ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ଅନୁରୋଧ କରୁଛେ ଯେ ସରକାର ଏ ବିଷୟକେ ନେଇକରି ଗଭୀର ଚିନ୍ତନ ମନନ କରୁନ୍।